ଝିପଝିପ୍ ବର୍ଷା ପାଗ ଆଉ ତା ସାଙ୍ଗକୁ ଜଳଖିଆ ଦୋକାନ ପରି ଏକଦମ ଖାସ୍ତା ଆଉ କୁରକୁରା ବାଡ଼ିଆ ପିଆଜି, ଆଉ ତା ସହିତ ଗୋଟେ କପ୍ ଚା, ବାସ୍ ଆଉ କ'ଣ ଦରକାର? ଏକଦମ ମଜା ଆସିଯିବ। ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିନେବା ପିଆଜିର ପ୍ରସ୍ତୁତି ପ୍ରଣାଳୀ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ପିଆଜିର ପ୍ରସ୍ତୁତି ପ୍ରଣାଳୀ। ପିଆଜି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚଣା ଡାଲିକୁ ପାଣିରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଦେଇଥିଲି। 6-7 ଘଣ୍ଟା ପରେ ଆମର ଚଣା ଡାଲି ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ନେଇନେଇଛି 4ଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ଏଠି ଚୋପା ଛଡ଼େଇ ମୁଁ ଧୋଇ ରଖିନେଇଛି। ତାପରେ ଆମେ ପିଆଜର ଡେମ୍ଫକୁ ଏଇଭଳି ଭାବରେ କାଟି ବାହାର କରିନେବା, ଆଉ ତାକୁ ଏଇଭଳି ଭାବରେ ଆମେ ପୁରା ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଏଠି ମୁଁ ସବୁ ପିଆଜ କାଟି ନେଇଛି। ପିଆଜକୁ କାଟି ସାରିଲା ପରେ ଏଇଭଳି ଭାବରେ ପିଆଜର ସବୁ ଲଛା ଗୁଡ଼ିକ ଆମେ ଖୋଲି ନେବା, ଆଉ ପିଆଜକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ପିଆଜରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ନେଇଛି, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏସବୁ ଜିନିଷକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବା। ଏବେ ଆମେ ପିଆଜକୁ ଗୋଟେ ସାଇଡ଼ରେ ରଖିନେବା ଆଉ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ବତୁରେଇ ରଖିଥିବା ଚଣା ଡାଲିକୁ ଛାଣି ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯାଇଛି। ଆପଣ ଚାହିଁଲେ ଚଣା ଡାଲି ଜାଗାରେ ବେସନରେ ମଧ୍ୟ ଏ ପିଆଜି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଆଜି ଏଠି ଚଣା ଡାଲିରେ ଅଥେଣ୍ଟିକ୍ ଷ୍ଟାଇଲର ବାଡ଼ିଆ ପିଆଜି ଗୋଟେ ବନାଉଛି। ଦେଖନ୍ତୁ, ଏଠି ମୁଁ ସବୁ ଚଣା ଡାଲିକୁ ବ୍ଲେଣ୍ଡର ଜାର୍ରେ ଦେଇଦେଇଛି। 2ରୁ 3 ଚାମଚ ଚଣା ଡାଲି ମୁଁ ଏଠି ଅଲଗା କରି ରଖିନେଇଛି, ସେଟାକୁ ଆମେ ପରେ ୟୁଜ୍ କରିବା। ଚଣା ଡାଲିରେ ମୁଁ ଏଠି 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା ଦେଇ ତାକୁ କୋର୍ସଲି ଗ୍ରାଇଣ୍ଡ କରିଦେଇଛି। ଆପଣ ପେଷ୍ଟକୁ ବେଶୀ ଫାଇନ୍ କରିବେନି, ହାଲକା ଦରଦରା ରଖିବେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ପିଆଜରେ ଏହି ଚଣା ଡାଲିର ପେଷ୍ଟକୁ ଦେଇଦେବା। ଆଉ ସେତେବେଳେ ମୁଁ ଯେଉଁ ଚଣା ଡାଲିକୁ କିଛି ଅଲଗା କରି ରଖିଥିଲି, ସେଇ ଗୋଟା ଚଣା ଡାଲିକୁ ମଧ୍ୟ ଏଥିରେ ଦେଇଦେବା। ମୁଁ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଦେଇଛି, ଆଉ 8ରୁ 10ଟି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଅଧା ଚାମଚ ଆମେ ଦେବା ଜୁଆଣି ଆଉ ଅଧା ଚାମଚ ଦେବା ଜିରା। ଏଠି ମୁଁ ଭଲ ବାଇଣ୍ଡିଂ ଆଉ ଅଧିକ କ୍ରିସ୍ପି କରିବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ପିଆଜକୁ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ଦେଇଥିଲେ, ସେଥିପାଇଁ ଦେଖିକି ଲୁଣ ଦେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମିଶାଇବା ସମୟରେ ଆପଣଙ୍କୁ ଯଦି ବ୍ୟାଟରର କନସିଷ୍ଟେନ୍ସି ଟିକେ ପତଳା ଲାଗୁଥାଏ, ତେବେ ଆପଣ 2ରୁ 3 ଚାମଚ ବେସନ ଦେଇ ଆର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଆମେ ଗୋଲ କରି ତାକୁ ଦେଖିନେବା। ଯଦି ଏଇଭଳି ଭାବରେ ପ୍ରପରଲି ଗୋଲ ହେଇଯାଉଥିବ, ତାହେଲେ ଆମର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏଠି ପିଆଜି ପାଇଁ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଏବେ ପିଆଜିକୁ ଛାଣିବା ପାଇଁ ଗରମ କରି ନେବା କିଛିଟା ରିଫାଇନ୍ ତେଲ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାପରେ ଆମେ ଏଇଭଳି ଭାବରେ ବଲ୍ ସେପ୍ ବନେଇ ନେବା ଆଉ ତାକୁ ଗରମ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ କଡ଼େଇରେ ଯେତିକି ଜାଗା ହେବ ଆମେ ସେଇ ଅନୁସାରେ ପିଆଜିର ବଲ୍ସ ଗୁଡ଼ିକୁ ସେଥିରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଏଇ ପିଆଜିର ବଲ୍ସ ଗୁଡ଼ିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଛାଣିବାର ଅଛି। 1 ମିନିଟ୍ ପାଖାପାଖି ଏଇ ପିଆଜିର ବଲ୍ସ ଗୁଡ଼ିକୁ ଗୋଟେ ସାଇଡ଼ରୁ ଛାଣି ସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ସ୍ପୁନରେ ଅଦର ସାଇଡ଼କୁ ଆମେ ଲେଉଟାଇ ଦେବା ଆଉ ଅଦର ସାଇଡ଼ରୁ ମଧ୍ୟ 1 ମିନିଟ୍ ପାଖାପାଖି ଆମେ ତାକୁ ଫ୍ରାଏ କରିନେବା। ମନେ ରଖିଥିବେ, ଏଇଠି ଆମକୁ ପିଆଜିର ବଲ୍ ଗୁଡ଼ିକୁ ଅତି କଡ଼ା କରି ଛାଣିବାର ନାହିଁ, କାହିଁକି ନା ପିଆଜିକୁ ଆମେ ନେକ୍ସଟ ଷ୍ଟେପ୍ରେ ଆଉଥରେ ଫ୍ରାଏ କରିବା। ସେଥିପାଇଁ ମାତ୍ର 1ରୁ 2 ମିନିଟ୍ ଭିତରେ ଆମକୁ ଲାଇଟ୍ ଫ୍ରାଏ କରି ପିଆଜିର ବଲ୍ସ ଗୁଡ଼ିକୁ କାଢ଼ି ନେବାର ଅଛି। ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଆମର ପିଆଜିର ବଲ୍ ଗୁଡ଼ିକ ହାଲକା ଗୋଲ୍ଡେନ୍ ହେଇଯାଇଛି। ଏହି ସମୟରେ ଆମେ ପିଆଜିର ବଲ୍ସ ଗୁଡ଼ିକୁ ତେଲରୁ କାଢ଼ି ନେବା। ଏଇଠି ମୁଁ ପିଆଜିର ବଲ୍ସ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଆଜିର ବଲ୍ସ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ଗୋଟେ ପିଆଜିର ବଲ୍ ଏଇଭଳି ଭାବରେ ପ୍ଲେଟ୍ ଉପରେ ରଖି ତାକୁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ହାଲକା ପ୍ରେସର ଆପ୍ଲାଏ କରି ତାକୁ ପ୍ରେସ୍ କରିନେଇଛି। ଦେଖନ୍ତୁ, ଆମକୁ ଏଇଭଳି ଭାବରେ ହିଁ ପିଆଜି ଗୁଡ଼ିକୁ ସେପ୍ ଦେବାର ଅଛି। ଦେଖନ୍ତୁ, ଏଠି ଆମର ପିଆଜି ନେକ୍ସଟ ଟାଇମ୍ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ଗିନା ସାହାଯ୍ୟରେ ମଧ୍ୟ ପ୍ରେସ୍ କରିକି ପିଆଜିକୁ ସେପ୍ ଦେଇପାରିବା। ଏଇଭଳି ଭାବରେ ହାଲକା ପ୍ରେସ୍ କରି ଆମେ ପିଆଜି ସବୁକୁ ତିଆରି କରିନେବା। ଦେଖନ୍ତୁ, ଏଇଠି ଆମର ପିଆଜି ରେଡ଼ି ହେଇଯାଇଛି। ପିଆଜି ବନେଇଲା ବେଳେ ଏହାକୁ ବହୁତ ଜୋରରେ ଚାପି ଏହାକୁ ବେଶୀ ପତଳା କରିଦେବେନି, ନହେଲେ ସେଇଟା ତେଲରେ ଛାଣିଲା ବେଳକୁ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ପିଆଜି ଗୁଡ଼ିକୁ ଦେଇଦେବା। ପିଆଜି ଗୁଡ଼ିକ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଆମେ ଗୋଟେ ପଟରୁ ଭଲ ଭାବରେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପିଆଜି ଗୁଡ଼ିକ ଗୋଟେ ପଟୁ ଭଲ ଭାବରେ ଲାଲ ହେଇସାରିଲାଣି। ଏବେ ଆମେ ସେଗୁଡ଼ିକୁ ଆରପଟ ସାଇଡ଼କୁ ଲେଉଟେଇ ନେବା। ଆଉ ଅଦର ସାଇଡ଼ରୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ପିଆଜି ଗୁଡ଼ିକୁ ଏଇଭଳି ଭାବରେ ଦୁଇଟି ଷ୍ଟେପ୍ରେ ଛାଣିବା ଫଳରେ ପିଆଜି ଗୁଡ଼ିକ ବହୁତ ହି ଖାସ୍ତା ଆଉ କୁରକୁରା ହୋଇଥାଏ ଆଉ ଏକଦମ ଅଥେଣ୍ଟିକ୍ ଜଳଖିଆ ଦୋକାନ ପରି ତିଆରି ହେଇଥାଏ। ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ଘରେ ଏହି ପିଆଜି ବନେଇ ଦେଖନ୍ତୁ। ଦେଖିବେ, ଆପଣ ଜଳଖିଆ ଦୋକାନରୁ ପିଆଜି କିଣି ଖାଇବା ଭୁଲିଯିବେ। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଆମର ପିଆଜି ଗୁଡ଼ିକ ଭଲ ଭାବରେ ପୁରା ଲାଲ ଲାଲ ହେଇ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ହି ସୁନ୍ଦର ଦେଖାହେଉଛି ଆଉ ବହୁତ ହି ଖାସ୍ତା ଆଉ କୁରକୁରା ମଧ୍ୟ ହେଇଥିଲା। ଏବେ ମୁଁ ନେକ୍ସଟ ବ୍ୟାଚ୍ ପିଆଜି ମଧ୍ୟ ଛାଣି ନେଇଛି। ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜିକୁ ଛାଣି ନେବା। ଏବେ ପିଆଜି ଆମର ରେଡ଼ି। ତା ସହିତ ମୁଁ ଏଠି କିଛି କଞ୍ଚା ଲଙ୍କା ମଧ୍ୟ ଫ୍ରାଏ କରି ନେଇଛି, ଯାହା ପିଆଜି ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।